ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ଗୌରୀ ମୁଣ୍ଡାରୀ ଭେଟିଛନ୍ତି, ଲିଖିତ ଅଭିଯୋଗ ବି ଦେଇଛନ୍ତି, ସବୁ କଥାକୁ ତାଙ୍କ ପାଖରେ ବଖାଣିଛନ୍ତି। ଆମେ ସିଧାସଳଖ ତାଙ୍କଠୁ କଥା ହେବା। ମ୍ୟାଡ଼ାମ୍, ଆଜି ମହିଳା କମିଶନ ଅଧ୍ୟକ୍ଷାକୁ ଆପଣ ଭେଟିଲେ, କ'ଣ କ'ଣ ସବୁ ଆଲୋଚନା କଲେ ଆଜି?
ମୁଁ କଥା ହେଲି, ମୋତେ ତ ଟାଇମ୍ ମାଗିଛନ୍ତି। ଏସ୍ପିଙ୍କୁ କଥା ହେଇଥିଲେ କମିଶନର ମ୍ୟାଡ଼ାମ୍, ତ ଏସ୍ପି କହିଛନ୍ତି 15 ଦିନର ଟାଇମ୍ ମାଗିଛନ୍ତି, ତ 15 ଦିନ ପରେ ହିଁ ଯାହା କିଛି ଆମକୁ ଜଣେଇବେ। ଯଦି ହେଇପାରେ ତ ଏମ୍ପି ଜୁଏଲ ଓରାମକୁ ବି ଡକାଯିବ ଆଉ ମୋତେ ବି ଡକାଯିବ, ସାମ୍ନାସାମ୍ନି କରିକି ପଚରାଯିବ କହିଛନ୍ତି।
ସୁଶ୍ରୀ, ମୁଁ ଆପଣଙ୍କୁ ଆଉ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ଆଜି ହେଉଛି 27 ତାରିଖ, ଲିଖିତ ଅଭିଯୋଗ ଦେଇଛନ୍ତି ଗୌରୀ ମୁଣ୍ଡାରୀ, କିନ୍ତୁ ଘଟଣା 24 ତାରିଖ ଘଟିଥିଲା। 25 ତାରିଖ ମହିଳା କମିଶନ ମଧ୍ୟ ତାଙ୍କ ଆଡ଼ୁ ସୁଓମୋଟୋ ମାମଲା ରୁଜୁ କରିଥିଲେ ଏବଂ ଜିଲ୍ଲା ଏସ୍ପିଙ୍କୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି, ଷ୍ଟାଟସ୍ ରିପୋର୍ଟ, ଯାହା ମ୍ୟାଡ଼ାମ୍ ଗୌରୀ ମୁଣ୍ଡାରୀ କହୁଥିଲେ। 15 ଦିନର ସମୟ ଦିଆଯାଇଛି, ଆବଶ୍ୟକ ପଡ଼ିଲେ ଉଭୟ ପକ୍ଷଙ୍କୁ, ଗୌରୀ ମୁଣ୍ଡାରୀକୁ ଏବଂ ଅଭିଯୋଗ ଆଣିଥିବା ଜୁଏଲ ଓରାମ ସାଂସଦକୁ ବି ଏଠିକି ଡକାଯିବ ୱାନ୍ ଟୁ ୱାନ୍ ଆଲୋଚନା ପାଇଁ। ଇଏ ଥିଲା ଆଜିକାର ଷ୍ଟାଟସ୍। କିନ୍ତୁ ଆମେ ଗୌରୀଙ୍କଠୁ ଜାଣିବା ପାଇଁ ଚାହିଁବା, ବାସ୍ତବରେ ଭାରତୀୟ ଜନତା ପାର୍ଟିକୁ ଆପଣ କେବେଠୁ ଆସିଲେ, କାହିଁକି ଆସିଲେ, କେମିତି ଆସିଲେ, ସେ ବିଷୟରେ ବି ଟିକେ ଲୋକେ ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ ତ ଭାରତୀୟ ଜନତା ପାର୍ଟିରେ 2018ରୁ କାମ କରୁଛି, କିନ୍ତୁ ମୁଁ ଏଥିପାଇଁ ଆସିଲି ଭାରତୀୟ ଜନତା ପାର୍ଟିରେ କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ହିଁ ଦେଖିକି ଆସିଥିଲି କି ସେମାନେ ଆମର ଯେଉଁ ଅଛନ୍ତି କେତେ ଭଲ ଭାବରେ ସେମାନେ କାମ କରୁଛନ୍ତି, ସେୟା ହିଁ ଦେଖିକି ମୁଁ ଆସିଥିଲି। ଆଶା କରିଥିଲି କି ମୁଁ ବି ଏଇଠି ଆସିକି ଭଲରେ କାମ କରିବି, କିନ୍ତୁ ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ଆମର ଏମ୍ପି ଶ୍ରୀ ଜୁଏଲ ଓରାମ, ମୋତେ ବହୁତ ଖରାପ ଲାଗିଛି।
ଇଏ ଆପଣ ଚାହାନ୍ତି, ଆକ୍ସନ୍ ଚାହାନ୍ତି ବା ଏ କଥାକୁ ନେଇକି ଯେହେତୁ ଆପଣ ଦଳୀୟ ହାଇକମାଣ୍ଡକୁ ଜଣାଇବେ କି ନାହିଁ? କାରଣ ଆପଣ ଥାନାରେ ମାମଲା ରୁଜୁ କରୁଛନ୍ତି, ମହିଳା କମିଶନ ଆଜି ଲିଖିତ ଅଭିଯୋଗ ଦେଇଛନ୍ତି, ଉପର ସ୍ତରରେ ଦଳର ହାଇକମାଣ୍ଡକୁ ଜଣାଇବେ ନା ନାହିଁ?
ନିଶ୍ଚିନ୍ତ ଭାବରେ ମୁଁ ଜଣେଇବି, ଯେହେତୁ ଏଡ଼େ ବଡ଼ ଘଟଣାଟା ହେଇଛି କି ମୋ ସହିତ ଆଜି ହେଲା, କାଲିକା ଡେଟ୍ରେ ଆଉ କାହା ସହିତ ନ ହଉ, ସେଇଥିପାଇଁ ମୋର ଦାବି ରହିଛି କି ଯଥାଶୀଘ୍ର ତାଙ୍କୁ ଥାନାକୁ ଡକାଯାଉ, ନହେଲେ ତାଙ୍କୁ ଗିରଫ କରାଯାଉ। ଏହା ହିଁ ମୋର ଦାବି ରହିଛି।
ଶୁଭଶ୍ରୀ, ଆପଣ ଶୁଣୁଥିଲେ ସିଧାସଳଖ ଗୌରୀ ମୁଣ୍ଡାରୀଙ୍କ ଅଭିଯୋଗ। କାରଣ ମୁଁ ଆଜି ଯେଉଁ ଅପମାନିତ ହେଇଛି ଏବଂ ଯାହା ସେ କଷ୍ଟ ପାଇଛନ୍ତି, ଅନ୍ୟ କୌଣସି ମହିଳା ବା ଝିଅ ସେମିତି ନ ପାଉ। କାରଣ ରାଜନୀତିରେ ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଆହ୍ୱାନ ଦିଆଯାଉଛି ରାଜନୀତିକୁ ଆସିକି ଲୋକସେବା କରିବା ପାଇଁ, କିନ୍ତୁ ତାଙ୍କ ଦଳର ଜଣେ ସାଂସଦ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ଯାହା ତାଙ୍କୁ ଅଧିକ ଆଘାତ ଦେଇଛି, କଷ୍ଟ ଦେଇଛି, ଆଉ କାର୍ଯ୍ୟାନୁଷ୍ଠାନ ବି ଚାହୁଁଛନ୍ତି। ଏବଂ ଆଉ କିଛି ଆମେ ଜାଣିବା ପାଇଁ ଚାହିଁବା, ମ୍ୟାଡ଼ାମ୍, ଇଏ ପ୍ରଥମ ଥର ପାଇଁ ଜୁଏଲ ଓରାମଙ୍କର ଏଭଳି ବ୍ୟବହାର ନା ଆପଣ 2 ବର୍ଷ 3 ବର୍ଷ ଧରି ତାଙ୍କ ସହିତ କାମ କଲେଣି, ଆଗରୁ ବି ସେମିତି କରନ୍ତି ନା ଇଏ ଏକ ଅଭ୍ୟାସଗତ?
ନାଇଁ, ଆଗରୁ ବି କରନ୍ତି, କାହିଁକିନା ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଜାଗା ଉପରକୁ ଯାଇଥିଲେ, ଗୋଟେ ମନ୍ତ୍ରୀ ଫୋନ୍ କଲେ ତ ତାଙ୍କ ମାନେ ଖରାପ ଭାଷାରେ ଗାଳି ଦେଲେ ଆଉ ଫୋନ୍ଟା ଫୋପାଡ଼ି ଦେଲେ। ସେ ଭିଡ଼ିଓଟା ବହୁତ ଜୋରରେ ଭାଇରାଲ ହେଇଥିଲା। ତାପରେ ଏମିତି ବହୁତ ଜଣ ମହିଳା ଅଛନ୍ତି, ମୋତେ ତାଙ୍କ ବିଷୟରେ ଜଣେଇଥିଲେ କି ତାଙ୍କଠୁ ଦୂରରେ ହିଁ ରହିବୁ। ଆଉ ମୁଁ ଯେବେଠୁ କାମ କରିଛି, ମୁଁ ଦୂରରେ ହିଁ ରହୁଥିଲି ଏବଂ ମୁଁ ଫୋନ୍ରେ ହିଁ ଖାଲି କଥା ହେଉଥିଲି, ଯାହା କଥା ହେଉଥିଲି। କିନ୍ତୁ ପ୍ରଥମ ଥର ମୋତେ ଏମିତି ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି, ଯାହାକି ମୁଁ ବି ପ୍ରମାଣ ହେଇଗଲି ଯେ ସେ କେତେ ମାନେ ଖରାପ ଜଣେ ଏମ୍ପି, ମାନେ ଖରାପ ଭାଷାରେ କଥା ହେଉଛନ୍ତି, ସେ କେତେ ଖରାପ ଲୋକ, ସେଇଟା ମୁଁ ଜାଣିଗଲି।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୌରୀ ମୁଣ୍ଡାରୀ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ସାଂସଦଙ୍କ ପ୍ରତିନିଧି। ଇଏ ନିଜେ କହୁଛନ୍ତି ଯେ ସାଂସଦ କିପରି ବ୍ୟବହାର କରନ୍ତି, ପ୍ରଥମ ଥର ପାଇଁ ନୁହେଁ, ଆଗରୁ ମଧ୍ୟ ଏଭଳି ବ୍ୟବହାର ତାଙ୍କର ଦୃଷ୍ଟାନ୍ତମୂଳକ ରହିଛି। ଅନେକ ମହିଳା ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି। ଗୌରୀ ମୁଣ୍ଡାରୀ ଯାହା କହୁଛନ୍ତି ଯେ ଏଭଳି ଅଭିଯୋଗ ଆଣିଛନ୍ତି, ତେଣୁ ଇଏ ଏକ ସଙ୍ଗୀନ ଅଭିଯୋଗ। ଏ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଯଯାତି, ଗୋଟେ ସଙ୍ଗୀନ ଅଭିଯୋଗ ଯେ ସାଂସଦ ଏଭଳି ଆଚରଣ କରୁଛନ୍ତି।
ମହିଳା କମିଶନକୁ ଆସିଛନ୍ତି, ମହିଳା
ଅନେକ ସମୟରେ ଆମେ ଦେଖିଛେ, ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଅନେକ ବିଧାୟକ ଏବଂ ସାଂସଦ ସବୁବେଳେ ନିଜର ଆଚରଣ ଆଉ ଉଚ୍ଚାରଣକୁ ନେଇକି ସେମାନେ ଚର୍ଚ୍ଚାରେ ରୁହନ୍ତି ଏବଂ ରାଜ୍ୟବାସୀ ମଧ୍ୟ ସମାଲୋଚନା କରୁଛନ୍ତି ଯେ ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ଆଜି ଯେତେବେଳେ ଆମେ ଗୌରୀ ମୁଣ୍ଡାରୀଙ୍କ ପ୍ରତିକ୍ରିୟା ଶୁଣୁଛୁ ବା ଦର୍ଶକ ମଧ୍ୟ ଶୁଣୁଛନ୍ତି ଯେ ମହିଳା କମିଶନଙ୍କ ନିକଟରେ ଫେରାଦ ହେବା ପରେ ବର୍ତ୍ତମାନ ସମୟରେ ଆଶାରେ ସେ ଅଛନ୍ତି, କାରଣ ଆଗାମୀ ଦିନରେ ଉଭୟଙ୍କୁ ଡକାଯିବ, ସାମ୍ନାସାମ୍ନି କରାଯିବ, ନିଜେ ଆସିବେ ଜୁଏଲ ଓରାମ ମଧ୍ୟ ଆସିବେ ଏବଂ ଗୌରୀ ମୁଣ୍ଡାରୀ ମଧ୍ୟ ରହିବେ ଏବଂ ଉଭୟଙ୍କୁ ମଧ୍ୟ ପଚରାଯିବ। ଏବେ ଗୋଟେ ଆଶାରେ ସେ ଅଛନ୍ତି ଏବଂ ଏ କଥା କହିପାରିବା ଯେ ଆଗାମୀ ଦିନରେ ପୁଣି ଥରେ ଏଇ ପୁରା ପରିସରକୁ ଆସିବେ ଜୁଏଲ ଓରାମ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି କହୁନାହାନ୍ତି, ମୁହଁ ଖୋଲୁନାହାନ୍ତି ଏବଂ ପୁରା ଘଟଣାରୁ ନିଜକୁ ଦୂରେଇ ରଖୁଛନ୍ତି। କିନ୍ତୁ ଆଗାମୀ ଦିନରେ ତାଙ୍କୁ ଫେସ୍ କରିବା ପାଇଁ ପଡ଼ିବ ମହିଳା କମିଶନକୁ ମଧ୍ୟ। ଅନେକ ଅନେକ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏବଂ ଅଭିଯୋଗକାରିଣୀ ଗୌରୀ ମୁଣ୍ଡାରୀ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।
ସେ ପୀଡ଼ିତା ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି। ଆଉ ଯେଉଁ ଭାଷା ବ୍ୟବହାର କରିଛନ୍ତି ତାହା ଯାହାକି ଅତ୍ୟନ୍ତ ଲଜ୍ଜାକର କଥା, ଅଶୋଭନୀୟ କଥା। ଏଭଳି ରେସ୍ପନ୍ସିବଲ୍ ପୋଷ୍ଟରେ ଥାଇ ଯେ ସାଧାରଣ ଜନତାକୁ ଏଭଳି ବ୍ୟବହାର କରିବା ନିହାତି ଗୋଟିଏ ଅସଙ୍ଗତ କଥା। ତ ସେ କ୍ଷେତ୍ରରେ ଆମେ ଆକ୍ଚୁଆଲି 25 ତାରିଖରୁ ଏସ୍ପିଙ୍କୁ ଆମେ ରିପୋର୍ଟ ମାଗିଛୁ, ପ୍ରପରଲି ତଦନ୍ତ କରନ୍ତୁ ଏବଂ ସତ୍ୟତାକୁ ଅନୁଧ୍ୟାନ କରନ୍ତୁ, ଆମକୁ ରିପୋର୍ଟ ଦିଅନ୍ତୁ। 15 ଦିନ ଭିତରେ ଆମେ ଅପେକ୍ଷା କରିଛୁ। ଯଦି ଆବଶ୍ୟକ ପଡ଼େ ଆମେ ମଧ୍ୟ ପ୍ରତିପକ୍ଷକୁ ନୋଟିସ୍ କରିବୁ, କମିଶନକୁ ଡାକିବୁ ଏବଂ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରି ତାର କ'ଣ ଉତ୍ତମ ବ୍ୟବସ୍ଥା ହେଇପାରିବ ସେଥିପାଇଁ ଆମେ କରିବୁ।